ଆମେ ବାହାରିଲୁ ସୋର ଯିବୁ। ଚାଲିଛି କି ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଏ ଆଉ ପିଛା ଛାଡ଼ିବନି ରହିଲା।
ଯା ଯା ଯା, ଆମେ ଆସୁ।
ତା ଇଏଟା ଦେମି ନା, ତା ଯୋଉ ଢାଙ୍କୁଣୀଟା ଦେମି ନା।
ସେଟା ଚାଲୁ ନା, ଖାଲି ଦେଖି ଦେଖିବ ନା ଆଉ କଣ କରିବ?
ୟାର ଭିତରେ କଣ ପୁଡ଼ି ଜଣା ପଡୁଥିଲା।
ଚାଲୁଛି ନା?
କାର ବସି ଯିବୁ ନା ପଳେଇଆ। ଆମେ ପଛ ଯିବା, ଆମେ ବେଳତା ଯିବା। ଏ ଗଲା I, ଜୁତା ମାଣ୍ଡିକି ଯିବା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଆଜି ମାନେ ଏତେ ଦିନ ପରେ ସେ ଡାକ ଶୁଣିଲେ ଆଉ ଗ୍ରାଇଣ୍ଡରକୁ ନେଇଗଲେ ଆଜି ସଜ କରିବା ପାଇଁ। ଦେଖନ୍ତୁ, ଯିବ ବୋଲି କାନ୍ଦୁଥିଲା, ସେ କେମିତି ଆମ ପାଖରେ ଠିଆ ହେଇଛି। ଖାଲି ତ ଗାଡ଼ିରେ ବସିବା କଥା ଆଉ କାରରେ ଯାଇଥାନ୍ତୁ। ଆମେ ବେଳଦା ଯିବା, ସୁର ଯିବା। ତ ସାଙ୍ଗମାନେ, ଆଜି ଲେଟ୍ରେ ଟିକେ ଭିଡ଼ିଓ ଆସିଛି। ମୋ ମନ ଦୁଃଖ ଅଛି, କାହିଁକିନା ଆମର ଆଜି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ହଜିଯାଇଛି। ମୁଁ ତାକୁ ବହୁତ ଖୋଜିଲିଣି କିନ୍ତୁ ପାଉନାହିଁ। ଢେର ଖୋଜିଲିଣି, ମୁଁ ଆଉ ପାଉନାହିଁ। ସେଥିପାଇଁ ମୋ ମନ ଦୁଃଖ। କ'ଣ କରିବା, ବହୁତ ଖୋଜିଲିଣି। ଭାବୁଛି କାହାକୁ ଦେବି ବୋଲି ବୋଧେ ଖୋଲିକି ରଖିଥିଲି ଗଡ଼ରେଜ ପୁରା, ଜଣେ କିଏ ମାଗୁଥିଲା। ଆଉ ସେ ଗଡ଼ରେଜ ତଳୁ ଖସି ପଡ଼ିଛି କ'ଣ, ମୁଁ ଆଉ ପାଉନାହିଁ। ତାର ମୂଷା ଫୁଷା ଟାଣି ନେଇଗଲେ, ସେଟା ବି ମୁଁ ଜାଣିପାରୁନାହିଁ। ଆପଣମାନେ ଭାବୁଥିବେ ସେ ଜିନିଷଟା କ'ଣ, ମୁଁ କହିଦେଉଛି। ସେଇଟା ଗୋଟେ ପ୍ରେସକ୍ରିପସନ୍ ଥିଲା, ମାନେ ହସ୍ପିଟାଲ ମୁଁ ଯେତେବେଳେ ଗୁଗୁଲ୍ ହେଇନଥିଲା, ମାନେ ଯାଉଥିଲି ହସ୍ପିଟାଲ ମାନେ ଦେଖାଇବା ପାଇଁ। ମୁଁ ତ 10-12 ବର୍ଷ ପରେ କନସିଭ୍ କଲି, ମୋ ଗୁଗୁଲ୍ ହେଇଛି ବହୁତ ଦିନ ପରେ। ଆଉ ବହୁତ ଡକ୍ଟର ମକ୍ଟର ଦେଖେଇଲି, କିଛି ସକ୍ସେସ୍ ହେଲାନି। କିନ୍ତୁ ମୁଁ ସେଇଠି ଗଲା ପରେ ମୋର ସକ୍ସେସ୍ ହେଇଗଲା। ମାତ୍ର 10 ମାସ ଭିତରେ କନସିଭ୍ କରିଥିଲି ଆଉ ମୁଁ ମା ହେବାର ସୁଯୋଗ ପାଇଲି। ସେଥିପାଇଁ ମୋ ପାଖରୁ ସମସ୍ତେ ମାନେ ଠିକଣା ନେଇକି ଯାଆନ୍ତି। ସେ ଜଣକୁ ଦେବି ବୋଲି ମୁଁ କାଢ଼ିକି ରଖିଥିଲି ଗଡ଼ରେଜ ଉପରେ, ଆଉ ମୋ ମନ ନାହିଁ ଭିତରେ ରଖିବା ପାଇଁ, କୁଆଡ଼େ ଚାଲିଗଲା କି ମୂଷା ଖାଇଗଲା ଜାଣିପାରୁନାହିଁ, ହଜିଗଲା। ସେଥିପାଇଁ ମୋ ମନ ଦୁଃଖ। ମୋ ଭାଉଜ ଜଣେ ମାଗୁଥିଲେ, ମାନେ ଆଡ୍ରେସ୍ ତ କହିଦେଲେ ଜାଣିନେବେ, କିନ୍ତୁ ଫୋନ୍ ନମ୍ବରଟା ମେନ୍ ଦରକାର ଥିଲା। ସେ ଫୋନ୍ ନମ୍ବର ନେଲେ ସିନା ସେ କଣ୍ଟାକ୍ଟ କରିକି ସେଠିକି ଯିବେ। ଆଉ ସେ ତ ସେଟା ମିଳୁନାହିଁ, ମୁଁ କେଉଁଠୁ ଆଣିକି ଦେବି? ସେଥିପାଇଁ ଭାଉଜଙ୍କୁ ମାନେ ମାଆକୁ ଫୋନ୍ କରିକି କହିଥିଲି। କହିଲେ ଯେ ତୁ ସେ ପାଉନାହିଁ ସେ ପ୍ରେସକ୍ରିପସନ୍, ଆଉ ହେଉଛି ସେ ଖାଲି କ'ଣ ଆଡ୍ରେସ୍ ନେଇ ଚାଲିଯିବେ, ପଚାରିଦେଲେ ସେଇଠି କହିଦେବେ। ଦେଖନ୍ତୁ ଗୁଗୁଲ୍ କେମିତି ମୋତେ ଟାଣୁଛି। ସେଥିପାଇଁ ମୋ ମନ ଟିକେ ଦୁଃଖ, କାରଣ ମୁଁ ଏତେ ବାଟ ଯାଏ ହସ୍ପିଟାଲ, ବହୁତ ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ଲାଷ୍ଟରେ ସେଇଠି ମୋତେ ଅଳ୍ପ ଟଙ୍କାରେ ମୁଁ ଭଲ ହେଇଗଲି। ମୋତେ ଏତେ ରୋଗ ଥାଇକି ମୁଁ ତ କନସିଭ୍ କରିଗଲି। ଆଉ ଯାହାର କମ୍ କମ୍ ଥିବା ରୋଗ, ସେମାନଙ୍କର ଟିକେ କମ୍ ଲାଗିବ, ବେଶୀ ବି ଖର୍ଚ୍ଚ ଏଠି ଲାଗେନି। ମାତ୍ର 1000 2000 ଭିତରେ ସବୁକିଛି ହେଇଯାଏ। ମାନେ ଯାହାର ଯେମିତିଆ ପ୍ରକାର ମାନେ ରୋଗ ଥିବ, ସେଇ ପ୍ରକାର ସେ ଟ୍ରିଟମେଣ୍ଟ ସେତେ ପଇସା ଲାଗିବ। ମୋର ତ 8 ପ୍ରକାର ମାନେ ଥିଲା ରୋଗ। 8 ପ୍ରକାର ଇଏକୁ କମେଇବାକୁ କ'ଣ କମ୍ ସମୟ ଲାଗିବ? 2 ମାସ କହିଥିଲେ, 2 ମାସରୁ 10 ମାସ ଲାଗିଗଲା। ମୁଁ ଟିକେ ବସି ପଡ଼େ, ଆପଣମାନଙ୍କୁ କହିବି ଭଲସେ। ଆଉ ପଟେ ଜୁତା ଗୁଗୁଲ ଦେଖନ୍ତୁ, ଜୁତା ଧରି ଚାଲାଗଲା। ଜୁତା ମାଣ୍ଡିଲେ ବାହିରକୁ ଯିବ। ଯା, ଆଉ ପଟେ ଜୁତା ନେଇକି ଆଯା, ଯା, ଆଉ ପଟେ ଜୁତା ନେଇକି ଆଯା। ଟାଟା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗଲି, ଏତେ ଦିନ ପରେ ଆସିଛି। କ'ଣ କହିବି ସାଙ୍ଗମାନେ, ଇଏ ମୋର ବହୁତ ତପସ୍ୟା ପୁଣ୍ୟର ଫଳ। ମାନେ ବିଶ୍ୱାସ, ଆଶା, ଭରସା ଯଦି ରଖିଥିବେ ନା, ତାହେଲେ ନିଶ୍ଚିତ ରୂପେ ଫଳ ଫଳିବ। କେହି ବି ଅଟକାଇ ପାରିବେନି ତୁମକୁ, ମାନେ ସେ ଜିନିଷ ପାଇବା ପାଇଁ। ମୁଁ କହିବି ତ ଡକ୍ଟର ବି ଦେଖେଇବେ, ତା ସହିତ ଠାକୁରଙ୍କୁ ବି ଡାକିବେ, ନିହାତି ସକ୍ସେସ୍ ପାଇବେ। ଗୁଗୁଲ ଦେଖୁଛି, କହୁଛି ମୋ ମାମା କ'ଣ କହୁଛି, କ'ଣ କହୁଛି। ତ ସାଙ୍ଗମାନେ, ମୁଁ କହି ରଖିବି ଯେ ସେଇଟା ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ମୋ ପାଖକୁ ନେଇକି ସମସ୍ତେ ମାନେ 2-3 ଜଣ ଗଲେଣି ହସ୍ପିଟାଲ। ହସ୍ପିଟାଲ କହିବିନି ତ, ମାନେ ଛୋଟ କ୍ଲିନିକ୍ଟା କହିବି। ଛୋଟ ନୁହେଁ, ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି, କୋଲକାତାରୁ ବି ସେଠିକି ଲୋକ ଆସନ୍ତି। କିନ୍ତୁ ମୋତେ ଟିକେ ବହୁତ ପରିଶ୍ରମ ଲାଗେ ସେଠିକି ଯିବା ପାଇଁ। ଆମ ଏଠି ତୁରୁଗୁଡ଼ିଆରୁ ଯାଇକି ସେଠି ପହଞ୍ଚିଲା ବେଳକୁ ମୋର ତ ହୋସ ଥାଏ। କେହି ତ ମୋତେ ନେଇକି ସାଙ୍ଗରେ ଯାଆନ୍ତିନି, ଏକା ଏକା ଯାଏ। ପୁଣି ସନ୍ଧ୍ୟା ପୂର୍ବରୁ ଫେରିକି ଆସିବାକୁ ଘରକୁ ପଡ଼େ। 3ଟା ଗାଡ଼ି ମୁଁ ପାର ହେଇକି ଯିବି, ପୁଣି ଆସିବି। ସେଟା ଭାବିପାରୁଥିବେ ମୋ ସିଚୁଏସନ୍ ସେତେବେଳେ କେମିତିଆ ଥିବ। ଏତେ ପରିସ୍ଥିତିରେ ବି ମୁଁ ଯାଇକି ସେଠୁ ଆସିଛି ଆଉ ମୁଁ ତା'ର ଫଳ ବି ପାଇଛି। କୁହନ୍ତି ନା, ଚେଷ୍ଟା କଲେ ନିହାତି ତା'ର ଫଳ ମିଳେ, ଆଉ ମୋତେ ବି ମିଳିଛି। ଆଉ ଭଗବାନ ମୋତେ ଦେଇଛନ୍ତି ୟାକୁ। ଆକୁ ପାଇଲା ପରେ ତ ମୋର ଦୁଃଖ ଥାଉ ସୁଖ ଥାଉ, ମୁଁ ସବୁ କିଛି ଭୁଲି ଯାଇଛି ବାସ୍। ସେଥିପାଇଁ ମୁଁ ସେ ଭାଉଜଙ୍କୁ ଦେବା ପାଇଁ ସେଇଟା ଖୋଜୁଥିଲି, କିନ୍ତୁ ପାଉନାହିଁ। କ'ଣ କରିବି? ତାଙ୍କୁ ମନା କରିଦେବି, କହିଦେବି ମୁଁ ତାଙ୍କ ଫୋନ୍ ନମ୍ବର ତ ମିଳିବନି, ଆଡ୍ରେସ୍ ନେଇ ପଚାରି ପଚାରି ଚାଲିଯିବେ, ନିହାତି ପାଇବେ, ସକ୍ସେସ୍ ବି ହେବ। ବିଶ୍ୱାସ ରଖିବା ଦରକାର, ଭରସା ରଖିବା ଦରକାର କି ନାହିଁ କି ଥରେ ଦୁଇଥର ମେଡ଼ିସିନ ଖାଇଦେବେ, ତାପରେ ନା ମୁଁ ଆଉ ଯିବିନି ସେଠି, ଦେଖେଇବିନି, ଆଉ କେଉଁଠି ଦେଖେଇବି। ଏମିତିଆ କଲେ ଜମାରୁ ବି ସକ୍ସେସ୍ ପାଇବେନି। ଜାଗେ ତୁମକୁ ଯିବାକୁ ପଡ଼ିବ। ଯିବୁଟା କାହିଁକି କାଢ଼ିକି ରହୁଛୁ? ଖାଲି ଆଠି ନାଗୁଛୁ, ସାଠି ନାଗୁଛୁ। ଚୋନି ହେଇକି ରହ ଟିକେ। ମା ସାଙ୍ଗମାନେ ଦେଖନ୍ତୁ, ମୁଁ ଯଦି ଏତେ କଷ୍ଟ ନ କରିକି ସେଠି ଯାଇନଥାନ୍ତି, ମୋ ଗୁଗୁଲକୁ କ'ଣ ମୁଁ ପାଇଥାନ୍ତି? ଆପଣ ବି ପାଇପାରିବେ, ଆପଣ ବି ମା ହେବାରେ ସୁଖ ପାଇପାରିବେ। ସେଥିପାଇଁ ଭଲ ଡକ୍ଟର ଦେଖାନ୍ତୁ, ନହେଲେ ଏମିତି ଆପଣ ଚୁଲୁ ବୁଲି ପାଇପାରିବେ। ଟିକେ ହାଏ କରିଦିଅ, ଫ୍ଲାଇଂ କିସ୍ ହଟି। ତ ସାଙ୍ଗମାନେ, ଆମର ଏଠି ଚିକେନ୍ ପାଇଁ ମସଲା କଷା ଚାଲିଛି, ଆଉ ଏପଟରେ ଚିକେନ୍ ଧୁଆ ଚାଲିଛି। ସରିଲା ନା? ଶୀଘ୍ର ଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଚିକେନ୍ ଏବେ କଷାକଷି କରିଦେଇକି ଟିକେ ବସେଇ ଦେଇଛି। ଆଉ ଇଏ ତ ଆଜି ଟିକେ କାଟି କୁଟିକି ଦେଇ, ମାନେ ସଫାସୁତୁରା କରିକି ଧୋଇ ଧାଇକି ଦେଇଦେଲେ। କେବେ ବି ଏମିତିଆ ଧୋଇ ଧାଇକି ଦିଅନ୍ତିନି। ଆଜି କେମିତି ଆଣି ଧୋଇଦେଲେ, କାହିଁକିନା ସେ ଯେଉଁ କିଏ ଗୁଡ଼ ନେଇକି ଆସିଛନ୍ତି, ତାକୁ ତ ମୁଁ ଧୋଇବିନି। ଆଉ ସେ ଖାଇବେ ଧୋଇବେ ମାନେ ଧୋଇବାକୁ ବାଧ୍ୟ, ସେଥିପାଇଁ ତାକୁ ଧୋଇଲେ। ଆଉ ଆକୁ କହୁଥିଲେ ଧୋଇବେନି, ଟିକେ ଧୋଇଦେଲେ। ଆଉ ଯାଇଛନ୍ତି ଟ୍ୟୁବୱେଲ୍ ପାଖକୁ ଧୋଇକି ଆସିବେ। ଟିକେ ଚିକେନ୍ ବସିଛି, ମୁଁ ଯାଉଛି ଅଲଗା କିଛି କାମ କରିଦେଇକି ତାପରେ ଗୁଗୁଲକୁ ଖୋଇବାକୁ ପଡ଼ିବ, ପୁଣି ସର ଯିବାକୁ ପଡ଼ିବ। ଆଉ କିଛି ପରେ କହିବି, ଯେତେବେଳେ ସର ଯିବି ଦେଖେଇବି, ନହେଲେ ଖାଇବା ବେଳର ଭିଡ଼ିଓ ଦେଖେଇବି। କିଏ ଖାଇବ ଆଚାର?
ହଁ।
ଏତିକି ଆଣିଛି ତାକୁ ପୁଳଉନି। ଏତିକି ତାକୁ।
ଆହୁରି ହଉନି, ଆହୁରି ହଉନି। ଏତିକି ଆଚାର ତୁ ଖାଇବୁ? ହେଁ, ଏତିକି ଆଚାର ତୁ ଖାଇବୁ? ଇତର ନା ତୋର। ମୋର ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତକୁ ଚିକେନ ଝୋଳ, ଚିକେନ ପଖାଳ ଭାତର ଚିକେନ କଷାଟା ଭଲ ଲାଗେ। ମତେ ଟିକେ ଶାଗ ଦଉନ।
କାହିଁକି?
ଗ୍ରୁପରେ ମୁଁ ଯାହା ତୁ ରହିଛୁ। ଚାଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବାହାରିଲୁ ସୋର ଯିବୁ। ଗୁଗୁଲ ତାର ଆଗେ ଆଗେ ଚାଲିଲାଣି, ଦେଖନ୍ତୁ। ଏବେ ଯାଉଛି। ଚାଲ ଚାଲ, ଶୀଘ୍ର ଚାଲ। ସୋର ତତେ ନେଇକି ଯିବି।
କେନ୍ଥିରେ ପଠେଇ ଦେଇଥାନ୍ତି ଟଲିର। କହିଲା ଟଲିରେ ତାକୁ ପଠେଇଦେଲନି, ଅଟୋ କରିକି କାହିଁ ନଉଛ?
ଟଲି ନା ରିକ୍ସା। ଛୁଆଟା ଯୋଉ ହିରୋ କରେ ଅପରାଜିତା, ଦେଖିଛ ନା?